ଏଟା ବଡ ବଡ ୟୁଟ୍ୟୁବର ମାନେ କଣ କରୁଛନ୍ତି କି ସେମାନେ କହିଦଉଛନ୍ତି କି ଯାହା ପାଖରେ ପଇସା ଅଛି, ସେମାନେ କହିଦଉଛନ୍ତି ଆମେ ଗିଫ୍ଟ ଦମୁ, ଆପଣ ଫଲୋ କରନ୍ତୁ, ସେୟାର କରନ୍ତୁ। ଆମେ ତ ସେତିକି ଗରିବ ଲୋକ, ଆମେ କିଛି କରିପାରିବାନି। ବାକି ଆପଣ ମାନଙ୍କୁ ଯଦି ଭିଡିଓ ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ ନିଶ୍ଚିତ ଭାବରେ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡିଓକୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ ଆସିନି, ତ ସେଥିପାଇଁ ମତେ କ୍ଷମା କରିଦେବେ, କାରଣ ବହୁତ ଗୁଡାଏ କାମ ଥିଲା, ତ ଏକଲା କାମ କଲା ବେଳକୁ ଅସୁବିଧା ହଉଥିଲା। ଆଉ ସକାଳୁ 9ଟା ବେଳେ ଡ୍ୟୁଟି ଯାଇତେ ପଡୁଛି, ପୁଣି ରାତି 9ଟା ହେଇଯାଉଛି ଡ୍ୟୁଟିରେ ଆସିଲା ବେଳକୁ। ମାନେ ମୋଟାମୋଟି 12 ଘଣ୍ଟା ଡ୍ୟୁଟି କରିକି ଆସିକି ରୋଷେଇବାସ କରିକି ଖାଇଲା ବେଳକୁ ଟିକେ ଟାଇମ ହେଇଯାଉଛି। ଆଉ ଠିକ ସେ ଟାଇମ ମିଳୁନି ବ୍ଲଗ ସୁଟ୍ କରିବା ପାଇଁ। ବ୍ଲଗ ସୁଟ୍ କରିବା ପାଇଁ ଟିକେ ପ୍ରପର ଟାଇମ ଦରକାର, ଆଉ ସେଥିପାଇଁ ବ୍ଲଗ ସୁଟ୍ କରିପାରୁଥିଲୁନି। ଆଉ ଆଜି ଡ୍ୟୁଟିରୁ ଆସିକି ସିଧା ମୁଁ ବ୍ଲଗ ସୁଟ୍ କରିବା ଲାଗି ପଡିଥିଲି, କାରଣ ବହୁତ ଦିନ ହେଲାଣି, 8-10 ଦିନ ହେଲାଣି ବ୍ଲଗ ଅପଲୋଡ ହେଇନି। ଆଉ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଛାତ ଉପରେ ଏଇ ଖରା ଟିକେ କରୁଛି, କାରଣ ଶୀତ ଦିନେ ଖରା ଏବେ ଜଷ୍ଟ ଦେଖିଲା ନା। ସକାଳ ପୂରୁ ପୁରା ପାଗଟା ଟିକେ ବେକାର କରିଥିଲା, କୋହଡା ପାଗ ଥିଲା, ତ ବ୍ଲଗ ସୁଟ୍ କରିବା ପାଇଁ ଟିକେ ଅସୁବିଧା ହେଲା। ଆଉ ଏବେ ଜଷ୍ଟ ବ୍ଲଗ ସୁଟ୍ କରୁଛି। ଆଉ ସକାଳୁ ସକାଳୁ ଉଠିକି ଧୁଆ ଧୁଇ କରୁଛନ୍ତି, ବ୍ଲାଙ୍କେଟଟା ଟିକେ ଧୋଇଥିଲି, ଆଉ ଧୋଇ ଧୋଇକି ହାଲତ ଖରାପ ହେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ସାଙ୍ଗ ପିଲା ସବୁ ଗାଁକୁ ଯାଇଥିଲେ, ତ ସେମାନେ ଫାଇନାଲି ଆଜି ଆସୁଛନ୍ତି। ମତେ ଏବେ କଲ୍ କରିଥିଲେ କି ସେମାନେ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିଯିବେ, ଆଉ ବାକି ମତେ ଟିକେ ହେଲ୍ପ ହେଇଯିବ, ଆଉ ବ୍ଲଗ ସୁଟ୍ କରିବା ପାଇଁ ମତେ ବି ଟାଇମ ମିଳିଯିବ, କାରଣ ସେମାନେ ଟିକେ ମତେ କାମରେ ହେଲ୍ପ କରିଦେବେ। ଆଉ ବାକି ବହୁତ ଦିନ ହେଲା ବ୍ଲଗ ଅପଲୋଡ ହେଇନି, ଆଉ ମୋ ଚ୍ୟାନେଲରେ ରିଚ୍ ବି ଡାଉନ ହେଇସାରିବନି। 8-10 ଦିନ ହବ ବ୍ଲଗ ବି କିଛି ଅପଲୋଡ ହେଇନି। ଚେଷ୍ଟା କରିମି ହପ୍ତାରେ ଗୋଟେ ଦିଟା ବ୍ଲଗ ସୁଟ୍ କରିବା ପାଇଁ, ଆଉ କମ ସେ କମ ତ ଦିଟା ବ୍ଲଗ ଅପଲୋଡ କରିମି। ଆଉ ଡେଲି ବ୍ଲଗ କରିବା ମତେ ପସିବଲ ନୁହେଁ, କାରଣ ମୁଁ ଡେଲି ବ୍ଲଗ କରିକି ଏଡିଟିଂ କରିକି ପୋଷ୍ଟ କରିବା, ଆଉ ମତେ ରାତିରେ ବି ଡ୍ୟୁଟି କରତେ ପଡିବ, ଟାଇମ ବାହାର କରିବା ବହୁତ ଅସୁବିଧା ହେଇଯାଉଛି। ତ ଚେଷ୍ଟା କରିବି ଦିଟା କମ ସେ କମ ତ ବ୍ଲଗ ଅପଲୋଡ କରିବି। ବାକି ଧୀରେ ଧୀରେ ଏକ୍ସପିରିଏନ୍ସ ହେଇସାରିଲା ପରେ ଚେଷ୍ଟା କରିବା ଡେଲି ବ୍ଲଗ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ମୁଁ ବେଶୀ ଦିନ ହେଲା ଭିଡିଓ ବନେଇନି। ଏଇ ଜଷ୍ଟ ମାସେ ଦେଢ ମାସ ହେଲା ଭିଡିଓ ବନେଇବା ଷ୍ଟାର୍ଟ କରିଛି। ଧୀରେ ଧୀରେ ନିଜକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛି। ଆଉ ବାକି ଏଇ ମାସେ ଦେଢ ମାସ ଭିତରେ ଯାହା ମୋର ଏକ୍ସପିରିଏନ୍ସ ଆଉ ଯାହା ମୋର ଷ୍ଟ୍ରଗଲ ଆଉ ଯାହା ବି ମୁଁ ଫିଲ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ଭିଡିଓଟା ବନେଇଥିଲି। ବାକି ଆପଣମାନେ ତ ଜାଣିଛନ୍ତି, ମୁଁ ଛୋଟିଆ ଗୋଟେ ୟୁଟ୍ୟୁବର, ବେଶୀ ବଡ ମୋର ଚ୍ୟାନେଲ ବି ନୁହଁ। 100-200 ଫଲୋଅର୍ସ ବାକି ଥିବେ, ମୁଁ ଏତେ ଧ୍ୟାନ ବି ଦିଏନି। ମୁଁ ମୋ ଭିଡିଓ ବନେଇବାରେ ଚେଷ୍ଟା କରୁଛି। ବାକି ଫଲୋଅର୍ସ ତ ଆସିବେ ଯିବେ, ସେଟା ମୁଁ ଏତେ ଇମ୍ପୋର୍ଟାଣ୍ଟ ଦିଏନି। ବାକି ଆପଣମାନଙ୍କୁ ଯଦି ମୋ ଭିଡିଓ ପସନ୍ଦ ଆସୁଥିବ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ ଭାବରେ କରିବେ। ଏଇଭଳିଆ ଆମେ ଛୋଟିଆ କ୍ରିଏଟରକୁ ଆଗକୁ ବଢିବା ପାଇଁ ଆପଣମାନେ ସେୟାର ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସେୟାରରେ ଆମକୁ ଅଧିକାରୁ ଅଧିକା ଲୋକମାନେ ଦେଖିପାରିବେ, ଆମ ଭିଡିଓ ଅଧିକାରୁ ଅଧିକା ଲୋକମାନେ ଦେଖିଲେ ଆମେ ଟିକେ ଆଗକୁ ବଢିପାରିବୁ। ଆଉ ଆଗକୁ ବଢିନେ ଆପଣଙ୍କ ମାନଙ୍କର କିଛି ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ, କାରଣ ଆମେ ଏବେ ସକ୍ଷମ ସେତିକି ନୁହେଁ କି ଆମେ ଭିଡିଓ କିଛି ଭାଇରାଲ ହେଇଯିବ କି ଆମେ କିଛି ଆଗକୁ ଇନକମ କରିମୁ କି କିଛି କରିମୁ, ଯାହା ବି ହଉ। ସେଟା ବଡ ବଡ ୟୁଟ୍ୟୁବର ମାନେ କଣ କରୁଛନ୍ତି କି ସେମାନେ କହିଦଉଛନ୍ତି କି ଯାହା ପାଖରେ ପଇସା ଅଛି, ସେମାନେ କହିଦଉଛନ୍ତି ଆମେ ଗିଫ୍ଟ ଦମୁ, ଆପଣ ଫଲୋ କରନ୍ତୁ, ସେୟାର କରନ୍ତୁ। ଆମେ ତ ସେତିକି ଗରିବ ଲୋକ, ଆମେ କିଛି କରିପାରିବାନି। ବାକି ଆପଣ ମାନଙ୍କୁ ଯଦି ଭିଡିଓ ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ ନିଶ୍ଚିତ ଭାବରେ କରିବେ। ବାକି ଆମେ ଯଦି ଆଗକୁ ବଢିମୁ, କିଛି ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏବେ ତ ଆମେ ସେତିକି କେପେବଲ ନୁହେଁ ଯେ ଆମେ କେହି କାହାକୁ ହେଲ୍ପ କରିପାରିବୁ। ଆମେ ନିଜେ ହିଁ ବହୁତ ଷ୍ଟ୍ରଗଲରେ ଭିଡିଓ ବି ବନଉଛୁ, ବହୁତ ମୁସ୍କିଲରେ। ଡ୍ୟୁଟି 12 ଘଣ୍ଟା ଡ୍ୟୁଟି କରିକି ପୁଣି ଭିଡିଓ ବନେଇବା ବହୁତ ମୁସ୍କିଲ। ଆପଣମାନେ ଯଦି ଚାହୁଁଛନ୍ତି ଆମେ ଆମରି ଭଳିଆ ଛୋଟିଆ କ୍ରିଏଟର ଆଗକୁ ବଢିବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ। ବାକି ଭିଡିଓକୁ କହିତେ ମାନେ ମୋର ବହୁତ କିଛି ଏକ୍ସପିରିଏନ୍ସ ଧୀରେ ଧୀରେ ହେଇ ଆସିଲାନି ଆପଣମାନଙ୍କ ସଜେସନ ହିସାବରେ। ଫାଷ୍ଟ ଭିଡିଓକୁ ଆପଣମାନେ ଯଦି ଦେଖିବେ କି ମୁଁ ବହୁତ ମାନେ ଦେଢ ମିନିଟର ଭିଡିଓଟା ବନେଇଥିଲି। ସେ ଦେଢ ମିନିଟର ଭିଡିଓଟାକୁ ବନେଇତେ ମତେ 30-40 ମାନେ ଟେକ୍ ଲାଗିଯାଇଥିଲା। ପାଖାପାଖି ଗୋଟେ ଦିନ ମୋର ସେଇଥିରେ ବର୍ବାଦ ଚାଲିଗଲା କି ମୁଁ କେଇ କଣ ବନେଇବି କଣ ନାହିଁ। ଫିର ବି ମୋ ଯେତିକି ସକ୍ଷମ ହିସାବରେ ବନେଇଥିଲି। ତାପରେ ଧୀରେ ଧୀରେ ଆପଣମାନେ ଯୋଉ ସଜେସନ ଦେଲେ କଣ କଣ ଇମ୍ପ୍ରୁଭ କରିବା ପାଇଁ, ତ ସେଇ ହିସାବରେ ମୁଁ ମୋ ଭିଡିଓରେ କାମ କଲି। ଆଉ ଧୀରେ ଧୀରେ ମୋ ଭିଡିଓ ବି ଧୀରେ ଧୀରେ ବଢିବାକୁ ଲାଗିଲା। ଫାଷ୍ଟ ତ 100-200 ଭ୍ୟୁ ଆସୁଥିଲା, ତାପରେ ଏବେ ଧୀରେ ଧୀରେ 300, 400, 500, 600, ଯାହା ବି ଭଗବାନ ଦୟାରୁ ଯାହା ବି ଭ୍ୟୁ ଆସୁଛି, ସିଏ ମୁଁ ମ୍ୟାଟର ନୁହେଁ କି 100, 200, 500 ଯାହା ବି ଲୋକ ଦେଖୁଛନ୍ତି। ମତେ ସେତିକି ଲୋକ ଦେଖିବେ ବୋଲି ବି ମୁଁ କେବେ ଭାବିନଥିଲି। ଯାହା ବି ଦେଖୁଛନ୍ତି, ସେଇ ଲୋକମାନଙ୍କୁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ବାକି ଯୋଉମାନେ ବି ମୋ ଭିଡିଓକୁ ଦେଖୁଛନ୍ତି ଆଉ ଯୋଉମାନେ ବି ମତେ ଏବେ ସପୋର୍ଟ କରୁଛନ୍ତି, ଆଉ ଯୋଉମାନେ ଏବେ ମତେ ସପୋର୍ଟ କରୁଛନ୍ତି, ସେଇମାନେ ହଉଛନ୍ତି ମୋ ଜେନ୍ୟୁନ ଫଲୋଅର୍ସ। କାରଣ ଫେମସ ହେଇସାରିଲା ପରେ, ଭାଇରାଲ ହେଇସାରିଲା ପରେ ଲୋକମାନେ ତ ସପୋର୍ଟ ନିଶ୍ଚିତ ଭାବରେ କରିବେ। ଯୋଉମାନେ ଏବେ ସପୋର୍ଟ କରୁଛନ୍ତି, ସେମାନେ ଲାଷ୍ଟ ପର୍ଯ୍ୟନ୍ତ ହିଁ ସପୋର୍ଟ କରିବେ। ଆଉ ଯୋଉ ଭାଇମାନଙ୍କୁ, ଯୋଉ ବଡ ଭାଇମାନେ କି ସାନ ଭାଇମାନେ, ଯୋଉମାନେ ମତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ଏଇ ଭାଇକୁ ସପୋର୍ଟ କରନ୍ତୁ ଆଉ ଧୀରେ ଧୀରେ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ। ଜଷ୍ଟ ଆମେ ଏଇ ଛୋଟିଆ କ୍ରିଏଟର ବାସ୍ ଚେଷ୍ଟା କରୁଛୁ କି ନିଜକୁ କିଛି ଇମ୍ପ୍ରୁଭ କରିବା ପାଇଁ, କିଛି ଆଗକୁ କରିବା ପାଇଁ। ତ ଯଦି ଆମେ ଧୀରେ ଧୀରେ ଆଗକୁ ବଢିବୁ, ତ ଆପଣମାନଙ୍କର କିଛି ହେଲ୍ପ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ବି ଯୋଉମାନେ ନୂଆ କ୍ରିଏଟର ଭିଡିଓ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ହିମ୍ମତ କେବେ ବି ହାରନ୍ତୁ ନାହିଁ। ନିଜେ ବି ନିଜେ ନିଜେ ଭିଡିଓ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଖରାପ ହବ ଭିଡିଓ, ଠିକ ସେ ନ ହବ, କିନ୍ତୁ ଧୀରେ ଧୀରେ ହବ। ମୁଁ ବି ଫାଷ୍ଟ ଭାବୁଥିଲି ଭିଡିଓ ବନେଇବି, କ୍ୟାମେରା ଅନ୍ କରିକି ଭିଡିଓ ବନେଇବି, ଭଲସେ ହେଇଯିବ। କିନ୍ତୁ ସେଇ ଗୋଟିଏ ଭିଡିଓ ବନେଇବାକୁ ହେଲେ 30ଟା 40ଟା ଟେକ୍ ଲାଗିତେ ପଡୁଛି, ଦିନ ସାରା ମେହନତ, ଏଡିଟିଂ ବହୁତ କିଛି ରହୁଛି। ଆଉ ବହୁତ ଯୋଉମାନେ ୟୁଟ୍ୟୁବର ମାନେ, ବଡ ବଡ ୟୁଟ୍ୟୁବର ମାନେ ବି ଫାଷ୍ଟ ଷ୍ଟାର୍ଟିଂ କରିथे, ତାଙ୍କୁ ବି ଏଇ ସବୁ ଫେସ୍ କରିବା ପାଇଁ ତାଙ୍କୁ ପଡିଥିବ। ତାଙ୍କୁ ଫାଷ୍ଟ ବି ଏଇଆକୁ ସବୁ ଷ୍ଟ୍ରଗଲ କରିଥିବେ। ମୁଁ ନିଜେ ରିଏଲାଇଜ କରୁଛି ଏବେ। ଆଉ ଆମେ ତ ଧର କାହା ଭିଡିଓ ଦେଖୁଛନ୍ତି, କୋଉ କମେଡି ହଉ, ଯାହା ବି ହଉ, କମେଣ୍ଟ କରିଦଉଛନ୍ତି କି ତମେ ସେ ତମ, କିନ୍ତୁ ସେଇ ଭିଡିଓଟା ବନେଇତେ ହେଲେ ତାଙ୍କର କେତେ ମେହନତ ଏବେ ମୁଁ ରିଏଲାଇଜ କରୁଛି। ବାକି ଲୋକମାନେ ମତେ ଟିକେ ଅଧିକାରୁ ଅଧିକା ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡିଓଟିକୁ। ଆଉ ଭିଡିଓ ଟିକେ ସେୟାର କଲେ ମୁଁ ଟିକେ ଆଗକୁ ବଢି ପାରିବି। ଆଉ ଆପଣମାନେ ସପୋର୍ଟ ଏବେ ଦେଖୁଛନ୍ତି ଯେତିକି, ଆଉ ଆଗକୁ ବି ଏଇରକମ ସପୋର୍ଟ ଦେଖେଇଥିବେ। ଆଉ ଏଇ ଛୋଟିଆ ଫ୍ରେଣ୍ଡସ୍, ସବୁ କିଛି ଗୋଟିଏ ଭିଡିଓରେ କହିକି ସାରିବା ସମ୍ଭବ ନୁହେଁ, କାରଣ ବହୁତ ଲମ୍ବା ହେଇଯିବ ଭିଡିଓଟା। ସେଥିପାଇଁ ବେଶୀ କିଛି କହିବିନି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ସେୟାର ନିଶ୍ଚିତ ଭାବରେ କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାରରୁ ମୋ ଭିଡିଓ ବହୁତ ଲୋକଙ୍କ ପାଖକୁ ଯିବ ଆଉ ବହୁତ ଲୋକମାନେ ମତେ ଦେଖିପାରିବେ। ଆଉ ମୋ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ, ଆଉ ଫେସବୁକରେ ଦେଖୁଛନ୍ତି ଯଦି ଫଲୋ ନିଶ୍ଚିତ ଭାବରେ କରିବେ। ଆଉ କମେଣ୍ଟ କରିବେ, ଯଦି ମୋ ଭିଡିଓରେ କିଛି ଭୁଲ ଭାଲ ହେଇଯାଉଛି ତ କମେଣ୍ଟ ନିଶ୍ଚିତ ଭାବରେ କରିବେ କି ସେଇ କୋଉଥିରେ ମୁଁ ଇମ୍ପ୍ରୁଭ କରିପାରିବି ଆଉ ଆଗକୁ ଭିଡିଓରେ ସେ ଭୁଲ କରିବିନି। ତ ସେଇ କମେଣ୍ଟଟା ନିଶ୍ଚିତ ଭାବରେ କରିବେ। ଆପଣଙ୍କର ସବୁ କମେଣ୍ଟକୁ ମୁଁ ପଢୁଛି ଆଉ ସେଇଥିରେ ମୁଁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। ଆଉ ଭିଡିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।